ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ବିଜି ଲେଡ଼ି ଲିଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ବର୍ତ୍ତମାନ ଆମେ ତ ବି ସେଇ ସମୁଦ୍ର ଉପକୂଳବର୍ତ୍ତୀ ଲୋକ, ଆଉ ସମୁଦ୍ର ପାଖାପାଖି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆମର କିଛି ସାହାଯ୍ୟ କରିବାର ଅଛି। ପବନ ତ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଆଉ ବର୍ଷା ବି ପୁରା ଝିପ୍ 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 ହେଇକି ହେଉଛି। ମୋର ବି ଦେଖନ୍ତୁ, ମୁଁ ବି ମାଟି ଘର ମୋର, ମୁଁ ଏତେ ପର୍ଯ୍ୟନ୍ତ ଅଛି। ତ ରୋଷେଇ ପାଇଁ ବି ମୋର ମାନେ ବାତ୍ୟା ପାଇଁ ମୁଁ ବହୁତ ଶୀଘ୍ର ରୋଷେଇ ସାରି ଦେଇଛି ବି, ଏମିତି ତ ମୁଁ ସାରେ। ଆଉ ଦେଖନ୍ତୁ ପାଣି ମାନେ କେମିତି ପବନ ଆସ୍ତେ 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 ବଢ଼ୁଛି, ହେଲା କି? ତ ଏଇଥିରେ ଆମର ଦେଖନ୍ତୁ, ମୋର ଏଠି ଆଉ ଜଣେ ଆସିକି ଠିଆ ହେଲା। କ'ଣ ଏଇ ଠିଆ ହେଇଛି ଆସିକି, ମୋ ଆପୁ ଆସିକି ଠିଆ ହେଲେ। ତେଣୁ ବର୍ଷାରେ ବି ମୁଁ ବି ଭିଜିକି ଆପଣମାନଙ୍କୁ ଦେଖାଉଛି ଏଇଥିପାଇଁ ଯେ ଆମେ କେମିତି କ'ଣ ୟାର ପ୍ରସ୍ତୁତିଟା କରିବା। ତାର ବି ସିଏ ରୋଷେଇ ସାରି ଦେଇଛି, ମୁଁ ବି ରୋଷେଇ ସାରି ଦେଇଛି। ଯେତେବେଳେ ଯାହା ବି ଅସୁବିଧା ହେବ, ଆମକୁ ବି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେବ। ମୋତେ ବି ବର୍ତ୍ତମାନ ବାହାରିବାକୁ ହେବ। ସେ ଯେଉଁ ଆମର ଖରାସାପୁର ଆଉ ଆମର ଆଡ଼ିଆ, ସେଇଟା ସମୁଦ୍ର ଉପକୂଳବର୍ତ୍ତୀ, ମାନେ ପୁରା ସମୁଦ୍ର ପାଖାପାଖି ଘର ଗୁଡ଼ା। ସେମାନଙ୍କୁ ତ କିଛି ସାହାଯ୍ୟ କରିବାକୁ ହେବ ବା ସେମାନଙ୍କୁ ସିଫ୍ଟିଂ କରିବାକୁ ହେବ। ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଏବେ ବାହାରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପବନ ଆସୁଛି, କେମିତି ଆମର ଘରର ପ୍ରସ୍ତୁତି ଚାଲିଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପବନଟା ଆସ୍ତେ ଆସ୍ତେ ଆମର ମାନେ ବଢ଼ୁଛି। ଯେହେତୁ ବାତ୍ୟାଟା ଭଦ୍ରକ ଆଉ ବାଲେଶ୍ୱର ମାନେ ମଝିରେ ଲ୍ୟାଣ୍ଡଫଲ୍ କରିବାର ଅଛି, ତ ଆସ୍ତେ ଆସ୍ତେ ପବନ ବଢ଼ିବାକୁ ଲାଗିଛି, କାହିଁକିନା 10ଟା ହେଇଗଲାଣି। ତ ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ଅଛି। ଆମେ ତ ଜାଣିନୁ କ'ଣ ହେବ କ'ଣ ନାହିଁ, ତଥାପି ଆମେ ଯେତେ ଦୂର ପାରିବା ଆମେ ସାହାଯ୍ୟ ସହଯୋଗ କରିବା ଲୋକମାନଙ୍କୁ। ତ ଦେଖନ୍ତୁ, ମୁଁ ସକାଳ ସୁଦ୍ଧା ଯାହା ବି ପବନ ଥିଲା, ଏବେ ସୁଦ୍ଧା ବଢ଼ି ବଢ଼ି ଚାଲିଛି। ତ ମୁଁ ବି ଏବେ ବାହାରି ପଡ଼ିବି ଆଡ଼ିଆ, ଖରାସାପୁର ସେପଟ ଏରିଆ ଲୋକ କ'ଣ କେଉଁଠି ରହିଲେ କ'ଣ ନାହିଁ। କାଲି ସନ୍ଧ୍ୟାରେ ଯାଇଥିଲି, ସମସ୍ତଙ୍କୁ ଭେଟିକି ଆସିଛି। ତ ଆଜି ବି ମୁଁ ଏବେ ବାହାରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ୟା ପରେ। ଦେଖନ୍ତୁ, ସମସ୍ତେ ବାହାରି ଆସିଲେ ଏବେ ଆମର କ'ଣ ଦେଖିବା ପାଇଁ ପବନକୁ। ମ୍ୟାଡ଼ାମ୍, ଏଇଠିକି ଆସିଲ? ଘରେ ଥିଲ, ମାଟି ଘର, ତୁଇ ବୁଡ଼ିଯିବୁ ର। ସମସ୍ତେ ଖାଇ ପିଇ ଦେଇକି ବାହାରି ଆସୁଛନ୍ତି।
କହୁଛି ଦାନା ବୁଣିଲା ନା ଦେଖି।
କିସେ ବୁଣିଲା? ଆମେ ଏଟାକୁ ଏନ୍ଜୟ କରୁଛୁ, କାହିଁକିନା ଆମେ 1999 ବାତ୍ୟା ବି ଦେଖିଛେ। ତୁ ଦେଖିନୁ ଲୋ, ତୁ ଦେଖିନୁ। ଆମେ 1999 ବାତ୍ୟା ବି ଦେଖିଛେ, ତେଣୁ ଆମେ ଦେଖିବା।
ମା ତ 8-9 ବର୍ଷର ହେଇଥିଲା, ସିଏ କହୁଛି ମୋ ମା ପେଟରେ।
ତା ମା କିଏ? ତା ମା କିଏ? ଆମର ଶାଶୁ ମା କହୁଛି, ମୋର ଯାଉଛି ବସିକି ଠାକୁର ଘରେ ବହି ପଢ଼ିବି, କାହିଁକି ଏଠି ବସିବି, ମୋର ଯାଉଛି ଠାକୁର ଟର୍ଚ୍ଚ ଜାଳିକି ବହି ପଢ଼ିବି। ଆଉ ଆମେ ସମସ୍ତେ ଏଠି ବସିକି ଠିଆ ମାନେ ଛିଡ଼ା ହେଇଛୁ, ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ତ ପବନ ବି ବଢ଼ୁଛି, ଆଉ ହବ ତ କିଛି ନହେଲେ ଜୋର ନହେଲେ ବି ଅଳ୍ପ ହେବ, ଅଳ୍ପ ନହେଲେ ବି ଜୋର ହେବ। ଆମେ ତାକୁ ସାମ୍ନା କରିବା, କାହିଁକିନା ଆମର ସେତିକି ଧୈର୍ଯ୍ୟ ଅଛି। ଆଉ ବାଲେଶ୍ୱରବାସୀ ସବୁବେଳେ ପାଇଁ ବେଶୀ ଠାକୁର ବିଶ୍ୱାସୀ, ଆଉ ଓଡ଼ିଶା ବି ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ଓଡ଼ିଶା। ତେଣୁ ଏଠି ସେମିତି କିଛି କ୍ଷୟକ୍ଷତି ହେବ ନାହିଁ। ଭଗବାନ ମାନେ କେତେ ଦୂର ମାନେ ପବନ ଦେଉଛି, କବାଟ ପୁରା ଆସିଲା, ବାଡ଼େଇ ହେଇକି ପଳେଇଗଲା। କହୁଛି ଆମ ନିମ ଗଛ ଗଡ଼ିଗଲା। ତେଣୁ ବଢ଼ୁଛି, ଆମେ ଯାହା ବି କରିବା। ମୁଁ ତ ଏବେ ବାହାରି ପୁରା ବାଇକ୍ରେ ପଳେଇଯିବି, ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବି। ଚାଲନ୍ତୁ, ଆସିଲେ ଦେଖନ୍ତୁ, ଶାଶୁମା ବସିଗଲେ ବହି ନେଇକି। ଅନ୍ଧାର ହେଇଛି, ଆଉ ଅନ୍ଧାର ହେଇଛି, ପଢ଼ି ପାରିବେନି। ଏ ବହି ନେଇକି ବସିଗଲେ। ଦେଖନ୍ତୁ, ପିଣ୍ଡାରେ ପବନ ଦେଉଛି, ପବନକୁ ବି ଦେଖିବେ କେତେ ଜୋର ହେଉଛି। ଆଉ ଏଠି ବହି ପଢ଼ା ବି ଷ୍ଟାର୍ଟ ହେଲା। ଆଉ ଗୋଟେ ଆମର ଯେଉଁ ଆମ ସାନ କୁକୁର ଅଛି, ସିଏ ବି କହୁଛି ପବନ କେତେ ଜୋର ହେଉଛି। ଏଇ ସେ ବହି ପଢ଼ିବାକୁ ଯାଉଛି, ଦେଖନ୍ତୁ ବହି। ଏଇଠି କିଏ ଦେଖନି, କିଏ କରିଦେନି, ଆପା କରିଦେନି, ଆପା।
ବାଣ କେମିତି ଫୁଟେ ବାବା? ବାବା, ବାଣ କେମିତି ଫୁଟେ ବାବା?
ଦେଖନ୍ତୁ, ଆମେ ଏବେ ପବନଟାକୁ ଦେଖିବାକୁ ହବ। ତ ଆପଣମାନଙ୍କୁ ମୁଁ ଦେଖେଇବି କେତେ ଜୋର ପବନ ହେଉଛି, କ'ଣ କରୁଛି। ସିଏ ଆଉ ଗୋଟେ ହସି ଦେଉଛି, ଏଇ କହିଲା ବହି ପଢ଼ିତେ ବସିଗଲା। ବୁଢ଼ୀମା ନାତି ତାଙ୍କର ବସିଗଲେ ବହି ପଢ଼ିବା ପାଇଁ, ଯେହେତୁ ବାତ୍ୟା ଆସିଗଲାଣି। ସେ ସବୁଦିନ ଏମିତି ପଢ଼ନ୍ତି, ତ ଆଜି ବାତ୍ୟା ଯେହେତୁ ଆସିଲା, କହିଲେ ମୁଁ ଫାଙ୍କା ଅଛି, କ'ଣ କରିବି, ବହି ପଢ଼ିଦେବି। ଆଉ ଦେଖନ୍ତୁ ଚଲେଇଛନ୍ତି। ଇଏ ବି ବସିଗଲା ଏଇ ବହି ପଢ଼ିବା ପାଇଁ। ହଁ, ପଢ଼ିଦିଅ, ପଢ଼ିଦିଅ। ସେ ପବନକୁ ବି ଦେଖିବେ କେତେ ଜୋର ପବନ ହେଉଛି, ଆଉ ବହି ବି ପଢ଼ିବେ ତାଙ୍କର। ସେଇଥିପାଇଁ ବାହାରକୁ ପଳେଇ ଆସିଲେ, ଲାଇନ୍ ନାହିଁ, ଲାଇନ୍ ତ କାଲିଠୁ କଟା ହେଇଛି। କାଇଁ ଆମେ 1999 ମସିହା ବେଳକୁ ମୋର ମାତ୍ର 8 ବର୍ଷ ହେଇଥିଲା, କାହିଁକିନା 1991 ମସିହା ମୋର ଜନ୍ମ। ତ ଇଏ ବି ସେଇଆ, ଆମେ ସେଇଟାକୁ ଯେତେବେଳେ ଏତେ ଛୋଟବେଳେ ଆମେ ତାକୁ ଫେସ୍ କରିଛୁ, ତ ଏଇଟାକୁ ଆମକୁ ବି ସେତେ 1999 ମସିହା ବାତ୍ୟାଠୁ ଆଉ ବଡ଼ ବାତ୍ୟା କିଛି ନାହିଁ। କିନ୍ତୁ ଆମକୁ ୟାକୁ ଫେସ୍ କରିବାକୁ ହେବ, କାହିଁକିନା ପୁରା ଧୈର୍ଯ୍ୟ ଧରିକି ଆମେ ବି ଲୋକଙ୍କୁ ବୁଝେଇବାର ଅଛି। ମୁଁ 8 ବର୍ଷ ହେଇଥିଲି ସେତେବେଳେ, ବହୁତ ଛୋଟ। ତ ମୋ ଘର ପାଖାପାଖି ସବୁ ପୁରା ଗଡ଼ିଆ ପୋଖରୀ ପୁରା ବୁଡ଼ି ଯାଇଥିଲା, ପାଣି ପୁରା ମାଡ଼ିକି ଆସିଥିଲା। ତାକୁ ଯଦି ଆମେ ମାନେ ଫେସ୍ କରିଛୁ, ଆଉ ଏଇଟା କ'ଣ ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆପଣ 1999 ମସିହା ବାତ୍ୟା ଫେସ୍ କରିଥିଲେ ତ?
ସବୁଆଡ଼େ କିନ୍ତୁ ସବୁ କିନ୍ତୁ ପାଣି ଫାଣି ବୁଡ଼ି ଯାଇଥିଲା। ଆମେ ଯେତେବେଳେ ପାଣିରେ ବି ମଜା ନଉଥିଲୁ ଯାଇକି ଏତେ ପାଣିରେ।
ଆମେ କିନ୍ତୁ ସେତେବେଳେ ବାତ୍ୟା କ'ଣ ବୁଝୁନଥିଲୁ।
ଆମେ ଛୋଟ ହେଇଥିଲୁ।
ଆମେ ପାଣିକି ଯାଇକି ପୁରା ମାନେ କ'ଣ ପୁରା ଯେମିତି ନାଚନ୍ତି ପାଣିରେ, ଆମେ ସେମିତି ଛୋଟ।
ପାଣିରେ ପୁରା ପହଁରୁଥିଲୁ ଯାଇକି।
ତ ସେଥିପାଇଁ ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି, ଏମିତି ମାନେ ବାତ୍ୟା ଆସିବ, ବନ୍ୟା ଆସିବ, ତ ଆମେ ୟାକୁ ଡରି ନ ଯାଇକି ୟାକୁ ଆମେ ମୁକାବିଲା କରିବା ଧୈର୍ଯ୍ୟର ସହିତ। ଯେହେତୁ ଆମେ ଜଗନ୍ନାଥଙ୍କର ଲୋକ, ଜଗନ୍ନାଥ ଆମ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ତ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ହେବ। ଆଉ ଜଗନ୍ନାଥ ତ କାହାର ଅନିଷ୍ଟ କରନ୍ତି ନାହିଁ, ତ ଆମେ ବି ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁ, କାହିଁକିନା ଆମେ ଓଡ଼ିଶା ଲୋକ। କ'ଣ କହିବ ମ୍ୟାଡ଼ାମ୍? ସେ ଖାଲି ହସୁଛି। ସେ ବି ତାର ମୋର ବୟସ ସେମ୍। ସେ ମୋ ସାନ ହେଇଥାଇପାରେ, ମାନେ ମୋ ଯା ହିସାବରେ ସାନ, କିନ୍ତୁ ତାର ମୋର ବୟସ ସେମ୍। ସେଇଥିପାଇଁ ସେ କହୁଛି, "ଦିଦି, ଆମେ ଯେତେବେଳେ 8-9 ବର୍ଷ ହେଇଥିଲେ, ଆମେ 1999 ବାତ୍ୟା ବି ଦେଖିଛେ ଆମେ।"
ତେଣୁ ଏଇଟା ଡର ଲାଗୁନାହିଁ, ଡର ଲାଗୁନାହିଁ। ଏବେ ଆମର ବି ହଉଛି।
ଏଇ, ଆମର ବି ଖରା କଲାଣି ଦେଖନ୍ତୁ। ସେ କହୁଛି ବର୍ଷା ପବନ ପଳେଇଲାଣି, ଖରା କଲାଣି। ନିଶ୍ଚିତ ତ କିଛି ହବ, ହବନି ବୋଲି ଆମେ କହିବାନି, କାହିଁକିନା ପ୍ରକୃତିର ଖେଳ। ଭଗବାନ ଯାହା ବି କରନ୍ତି ଭଗବାନ କରନ୍ତି, ଯାହା ବି ନ କରନ୍ତି ଭଗବାନ କରନ୍ତି। ତେଣୁ ଆମେ ଭଗବାନଙ୍କୁ ବି ବିଶ୍ୱାସ କରୁ, ପ୍ରକୃତିକୁ ବି ବିଶ୍ୱାସ କରୁ। ତେଣୁ ଦେଖନ୍ତୁ ଖରା କେମିତି କରିଛି। ଆମେ ଆସୁ ଦେଖନ୍ତୁ, ପୁରା ଦେଖନ୍ତୁ, ଜଣା ପଡ଼ୁଛି କି ନାହିଁ ପୁରା ଖରା। ଏବେ ଦେଖନ୍ତୁ ପବନ ବି ଚାଲିଛି, ପବନ ବି ବହୁତ ଜୋରରେ। ଏପଟେ ଦେଖନ୍ତୁ ଖରା, ଏପଟେ ଖରା ପୁରା ହେଇ ଦେଖନ୍ତୁ ପୁରା ଖରା। ତେଣୁ ଆମେ ସମସ୍ତଙ୍କୁ ପୁରା ମାନେ ସଜାଗ କରିକି ରଖିବା।
ଝୁଲିବ ବୋଲି ସେ ତା ଦିଦି ବସିଛି।
ଏଠି ବହି ପଢ଼ା ହେଉଛି, ସେଠି ସେ ଝୁଲିବ କେମିତି କିଛି ଜାଣିପାରୁନି। ବାତ୍ୟା ଆସିଲାଣି, ପୁରା ଜିଦ୍। ଦେଖନ୍ତୁ ସାର୍ ଆମର ମାନେ ପାଲ ବସିକି ତିଆରି କଲେଣି, କାହିଁକିନା ତାଙ୍କର ଫାର୍ମଟା ଅଛି ନା, କାଳେ ଫାର୍ମ କାଳେ ସୁବିଧା ଅସୁବିଧା ହେବ, ସେଥିପାଇଁ ସିଏ ବି ପ୍ରସ୍ତୁତି ଚଲେଇଛନ୍ତି କାଲିଠୁ। ଆଉ ଆମର ଗୋଟେ କୁକୁର ଦେଖନ୍ତୁ, ସିଏ ତାର ତା ବାପାଙ୍କୁ ସାହାଯ୍ୟ କରୁଛି। ଆଉ ସେ ତାର ପୁଅ ଜନ୍ମ ହେଇ ତା ବାପାକୁ ତାର ସାହାଯ୍ୟ କରୁଛି। ବାପ ପୁଅ ଦୁଇ ଭାଇ ଲାଗିଯାଇଛନ୍ତି। ଆଉ ଏଠି ମ୍ୟାଡ଼ାମ୍ ତାଙ୍କର ବସିକି ଦେଖିଲେ। ଏଇଟା କେଇଠି ଦେବ? ଓହୋ, ଏଇ ମାନେ ଏଇ ମଝି ବାରଟାରେ ଯେଉଁ ପବନ ଦେଉଛି, ଏଇଠି ଦେଇଦେବ କି ସାରେ? ଏ ମଝି ବାର ପାଇଁ କରୁଛନ୍ତି ନା? ଏଇ ଅନ୍ଧାର ଦେଖାଯାଉଛୁ। ସାର୍ ପୁରା ରାଗି ହେଲେଣି। ସାର୍ ରାଗି ହେଲେଣି କି? ଇସ୍, ସାର୍ ଖାଇନାହାନ୍ତି ବୋଲି ରାଗି ହେଲେଣି। ଓ ହଁ, ହଉ, ତମେ ଖାଇଦିଅ ଭାଇ, ଭାଇ ଖାଇଦିଅ। ବାପା, ତମେ ଖାଇବ ନା? ଭାତ ହେଇଯାଇଛି, ନାଡ଼ି ତରକାରୀ, ସୁଜୁନା ନାଡ଼ି ତରକାରୀ, ଭଜା, ଆଳୁ ଚଟଣି।
ଖାଇଛି, ଖାଇଛି, ଖାଇଛି।
ସକାଳେ 10ଟାରେ ବାହାରିଥିଲି, ତ ପୁରା ଭିଜି ଭିଜିକି ଦିନ ସାରା ତ ଯାହା ଭିଜୁଛି, ପୁଣି ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଦେଖନ୍ତୁ ପୁରା ଗୋଟା ଭିଜି ଯାଇଛି ମୁଁ। ତ ମାନେ ମୋର ବ୍ୟାଟେରୀରେ ଚାର୍ଜ, ମାନେ ମୋବାଇଲରେ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ସେଠି କିଛି ଆପଣଙ୍କୁ ମାନଙ୍କୁ ଦେଖେଇ ପାଇଲିନି। ଯେଉଁ ଯାଇଥିଲି ଖରାସାପୁର, ମାନେ ବର୍ଜଦେଉଳି, ରାମତଳି ଆଡ଼ିଆ, ବାଉଁଶ ଆଡ଼ିଆ, ମୁଁ ତାର କିଛି ବି ଦେଖେଇ ପାରିଲିନି, କାହିଁକିନା କାଲିଠୁ କରେଣ୍ଟ ନଥିଲା, ମୋବାଇଲରେ ଚାର୍ଜ ବି ନଥିଲା। ତ ସେଥିପାଇଁ ମୁଁ ଆସିଲି, ଆସିକି ଏବେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ ମୁଁ କେତେ ମାନେ ଯେଉଁ ପ୍ରକାର ବର୍ଷା ହେଉଛି ଆଉ ପବନ ଆସ୍ତେ ଆସ୍ତେ ବଢ଼ୁଛି। ଏବେ ତ ପ୍ରାୟ ସମୟ 5ଟା ହେଇଯାଇଛି, ଆଉ ମୁଁ 10ଟାରେ ବାହାରିଥିଲି, ତ ଆସିକି ପହଞ୍ଚିଲି। ଲୋକମାନଙ୍କୁ ଯେତିକି ଯାହା ସହାନୁଭୂତି କରିବା କଥା କଲି। ଲୋକମାନଙ୍କୁ କହିଲି ଯେ କି ଏମିତି କରିବେ ବା ଢାମରାରେ ତ ଆମର ଲ୍ୟାଣ୍ଡଫଲ୍ କରୁଛି, ଫିର୍ ବି ଆମେ ସମସ୍ତଙ୍କୁ ମାନେ କ'ଣ ସଚେତନ କରାଇବା। ତ ସମସ୍ତଙ୍କୁ ମୁଁ ଧୈର୍ଯ୍ୟରେ ଧରିକି ରହିବାକୁ ହେବ, ମୁକାବିଲା କରିବାକୁ ହେବ ତାଙ୍କ ମାନେ କ'ଣ ଦାନା ସହିତ, ଯେଉଁ ବାତ୍ୟା ଦାନା। ତେଣୁ ଆପଣମାନେ ନିଜେ ବି ଦେଖନ୍ତୁ, ମୁଁ ପୁରା ଭିଜି ଭିଜିକି ଆସିଛି ବାଇକ୍ରେ। ଦେଖନ୍ତୁ, ରହିଲି। ଆପଣମାନଙ୍କୁ ପୁରା ସଚେତନତାର ସହିତ ରହିତେ ହେବ ଯେ ଆପଣମାନେ ଭଲରେ ରୁହନ୍ତୁ ଆଉ ଦାନାକୁ ପୁରା ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ। ରହିଲି।